ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜାନୁଆରୀ 1ରୁ ଆପଣମାନଙ୍କର କେଉଁ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେବ ବା କେଉଁ ସବୁ ନିୟମ ବର୍ତ୍ତମାନ ବଦଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ସୂଚନା ସମ୍ପୂର୍ଣ୍ଣ ଭଲ ଭାବରେ ଆସିଛି, ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି କ'ଣ ସୂଚନା ଆସିଛି କି ଜାନୁଆରୀ 1ରୁ କେଉଁ ସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେବ, ଆପଣମାନେ ଆଜିଠୁ ଜାଣି ରଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କି କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ଆଉ କିଛି ଦିନ ପରେ ଶେଷ ହୋଇଯିବ 2025। ଡିସେମ୍ବର ମାସ ସରିବାକୁ ମାତ୍ର ଆଉ 9 ଦିନ ଆଜ୍ଞା ବାକି ଅଛି। ତେବେ ନୂଆ ବର୍ଷ 2026 ମଧ୍ୟ ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ସେ ଜଣାଇ ଦେଉଛି। ତ ଜାଣିଲେ ଆପଣମାନେ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ କି ବ୍ୟାଙ୍କିଙ୍ଗ ନିୟମ ଠାରୁ ଆରମ୍ଭ କରି ଟିକସ, UPI ଏବଂ ଡିଜିଟାଲ ପେମେଣ୍ଟ ଏବଂ ମାନେ ଡିଜିଟାଲ ପେମେଣ୍ଟର ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ମଧ୍ୟ ଆଜ୍ଞା ଦେଖିବାକୁ ମିଳିବ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ଏହି ପରିବର୍ତ୍ତନ ଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସହିତ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବ। ତେଣୁ ଆସନ୍ତୁ ଜାଣିବା, ନୂତନ ବର୍ଷର ଆରମ୍ଭ ହେବା ସହିତ ଆପଣ କ'ଣ ପରିବର୍ତ୍ତନ ସବୁ ଦେଖିପାରିବେ। ହେଲା, ତ ବର୍ତ୍ତମାନ ଏ ବିଷୟରେ ଆମେ ଜାଣିବା। ସବୁ ଜିନିଷ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ପଏଣ୍ଟ ବାଇ ପଏଣ୍ଟ ଅନୁସାରେ। ହେଲା, ପ୍ରଥମ ପଏଣ୍ଟ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି କି କ'ଣ ସେ କହୁଛି। ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ ଆପଣମାନେ କି ଜାନୁଆରୀ 2026ରୁ କେଉଁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ହେଲା, ପ୍ରଥମେ ସେ କ'ଣ କହୁଛି ନା ରାସନ କାର୍ଡ଼ ନିୟମ। ହେଲା, କେଉଁ ନିୟମ ନା ରାସନ କାର୍ଡ଼ ନିୟମ। ତ ପ୍ରଥମେ ରାସନ କାର୍ଡ଼ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ତ ରାସନ କାର୍ଡ଼ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ମଧ୍ୟ ଆଜ୍ଞା ଜରୁରୀ। ତ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିବ। ଇଏ ଆଜ୍ଞା ଥିଲା ଆପଣମାନଙ୍କର 2026 ପାଇଁ ଯେଉଁ ନୂଆ ନିୟମ ଗୁଡ଼ିକ ରହିଛି ଜାନୁଆରୀ ମାସରୁ, କି ରାସନ କାର୍ଡ଼ ଆବେଦନ ପାଇଁ ମଧ୍ୟ କିଛି ନୂଆ ବ୍ୟବସ୍ଥା ଚାଲିଛି। ହେଲା, ପ୍ରଥମ ନିୟମ ଜାଣିଲେ। ତ ଦ୍ୱିତୀୟ ନିୟମ ଆପଣମାନେ ଦେଖନ୍ତୁ କି ଚାଷୀ କ'ଣ ଦେଇଛି ନା ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡ଼େଟ୍, ଯାହାକି 2026ର ଦେଇଛି। ତ କ'ଣ ଦେଇଛି ଦେଖନ୍ତୁ। ତ ଉତ୍ତରପ୍ରଦେଶ ସହିତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ମଧ୍ୟ ଆଜ୍ଞା ବାଧ୍ୟତାମୂଳକ କରାଯାଉଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ ମଧ୍ୟ ଆଜ୍ଞା କରାଯାଇପାରେ। ହେଲା, ତ PMFBY 2026ରୁ, ଅର୍ଥାତ୍ ଖରିଫ 2026ରୁ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ଖାଲି ଏତିକି ନୁହେଁ କି 72 ଘଣ୍ଟା ମଧ୍ୟରେ ମଧ୍ୟ କ୍ଷତି ରିପୋର୍ଟ ମଧ୍ୟ କରିବା ବାଧ୍ୟତାମୂଳକ ଆଜ୍ଞା ହେବ। ଜାଣିଲେ, ଇଏ ଥିଲା ଆପଣମାନଙ୍କର ତ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ତାପରେ ଦେଖନ୍ତୁ 3 ନମ୍ବରରେ କି ବ୍ୟାଙ୍କିଙ୍ଗର ନିୟମ କିଛି ରହିଛି। ତ କ'ଣ ବ୍ୟାଙ୍କିଙ୍ଗର ନିୟମ କିଛି ରହିଛି ଦେଖନ୍ତୁ। ତ ବ୍ୟାଙ୍କିଙ୍ଗ ନିୟମ 2026 ଏବଂ ଟିକସ ନିୟମ 2026, ITR form ମଧ୍ୟ ପରିବର୍ତ୍ତନ କରାଯାଉଛି। ହେଲେ ଏତିକି ନୁହେଁ କି ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ମଧ୍ୟ ସମ୍ଭବ। ଅଧିକ ତଥ୍ୟ ଚାଳିତ ମଧ୍ୟ ରିପୋର୍ଟିଂ। ଏ ଜାଣିଲେ 3 ନମ୍ବର ପଏଣ୍ଟ। ତ କ୍ରେଡ଼ିଟ୍ ସ୍କୋର ମଧ୍ୟ ଯାହାକି ଅପଡ଼େଟ୍ ନିୟମ ମଧ୍ୟ ରହିଛି। ହେଲା, କ'ଣ ରହିଛି କି ସେ କହୁଛି ନା ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡ଼ିଟ୍ ସ୍କୋର ଅପଡ଼େଟ୍ ହେବ। ପୂର୍ବରୁ ଏଥିରେ 15 ଦିନ ଲାଗୁଥିଲା। SBI ଭଳି ବ୍ୟାଙ୍କ ଗୁଡ଼ିକ ଋଣ ସୁଧହାର ସଂଶୋଧନ କରିଛନ୍ତି ଏବଂ FD ହାର ହ୍ରାସ ମଧ୍ୟ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ମଧ୍ୟ ହେବ।
ତ ଡିଜିଟାଲ ଆଟେଣ୍ଡାନ୍ସ 2026ରୁ ଅନେକ ରାଜ୍ୟର ସରକାରୀ ସ୍କୁଲରେ ଟ୍ୟାବ୍ ମାଧ୍ୟମରେ ମଧ୍ୟ ଉପସ୍ଥାନ ରେକର୍ଡ଼ ମଧ୍ୟ କରାଯିବ। ଖାଲି ଏତିକି ନୁହେଁ କି ସୋସିଆଲ ମିଡ଼ିଆ ଏବଂ ଟେକ୍ନୋଲୋଜିରେ ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ ଆସୁଛି କି ସୋସିଆଲ ମିଡ଼ିଆ ପାଇଁ ବୟସ ସମ୍ବନ୍ଧୀୟ ନିୟମ ପ୍ରଚଳନ ମଧ୍ୟ କରାଯାଇଛି। ତ ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଦେଶ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ପ୍ରତିବନ୍ଧକକୁ ଆଜ୍ଞା କଡ଼ାକଡ଼ି କରିଛନ୍ତି। ଏ ଥିଲା ଆପଣମାନଙ୍କର ସୋସିଆଲ ମିଡ଼ିଆ ବିଷୟରେ ଏବଂ କ୍ରେଡ଼ିଟ୍ ସ୍କୋର ଅପଡ଼େଟ୍ର କିଛି ରୁଲ୍। ତାପରେ ଦେଖନ୍ତୁ କି LPG, ଯାହାକି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ପ୍ରତି ଘରେ ଘରର ଏଇ ପଏଣ୍ଟ କି LPG ମୂଲ୍ୟରେ କିଛି ପରିବର୍ତ୍ତନ। ତ କ'ଣ LPG ମୂଲ୍ୟରେ ପରିବର୍ତ୍ତନ ରହିଛି ଦେଖନ୍ତୁ କି ତୈଳ ବିପଣନ କମ୍ପାନୀ ଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ବ୍ୟବହୃତ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ ମଧ୍ୟ କରନ୍ତି, ଯାହା ବେଞ୍ଚମାର୍କ ଆନ୍ତର୍ଜାତୀୟ ଇନ୍ଧନ ହାରାହାରି ମୂଲ୍ୟ ଏବଂ ବିଦେଶୀ ମୁଦ୍ରା ମୂଲ୍ୟ ଉପରେ ଆଧାରିତ। ତ ଡିସେମ୍ବର ଯାହାକି ରହିଛି କ'ଣ ନା ଡିସେମ୍ବରରେ ସରକାର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10 ଆଜ୍ଞା ହ୍ରାସ କରିଥିଲେ। ଏଥର ଘରୋଇ ସିଲିଣ୍ଡର ପାଇଁ ମଧ୍ୟ ମୂଲ୍ୟ ହ୍ରାସ ମଧ୍ୟ ଆଶା କରାଯାଉଛି। ତ ଆମେ ଗଣି ଗଣି 5ରୁ 6ଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି। ଏସବୁ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। କେଉଁ ଦିନଠୁ ନା ଜାନୁଆରୀ ମାସ 1ରୁ, ଯାହାକି 2026ରୁ ଆପଣମାନଙ୍କର ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ଭାବନ୍ତୁ କି ଆଜିଠୁ ବି ମଧ୍ୟ ଆପଣମାନେ ଏ ବିଷୟରେ ଜାଣିସାରିଲେଣି। ତ ଆଉ କ'ଣ କହିବି? ତ ଭିଡ଼ିଓଟିକୁ ଆଜ୍ଞା ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।